ତେବେ ଡେଙ୍ଗୁ ନେଲା ପୁଣି ଏକ ଜୀବନ। କଟକ ବଡ଼ ମେଡିକାଲରେ ଆଜି ଆଉ ଜଣେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ହରିହର ମଲ୍ଲିକ। ହରିହର ଗତ 8 ତାରିଖରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ପରେ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ପରଦିନ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ଏସ୍ସିବିର ଡେଙ୍ଗୁ ନୋଡାଲ ଅଫିସର ସୂଚନା ଦେଇଛନ୍ତି। ଏହାକୁ ମିଶାଇ ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଗତ 9 ତାରିଖରେ ମଧ୍ୟ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଖବର ଆସୁଛି କଟକରୁ, ଡେଙ୍ଗୁ ନେଇଛି ପୁଣି ଏକ ଜୀବନ। କଟକ ବଡ଼ ମେଡିକାଲରେ ଆଜି ଆଉ ଜଣେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର ହରିହର ମଲ୍ଲିକ। ହରିହର ଗତ 8 ତାରିଖରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ପରେ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ପରଦିନ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ଏସ୍ସିବିର ଡେଙ୍ଗୁ ନୋଡାଲ ଅଫିସର ସୂଚନା ଦେଇଛନ୍ତି। ଏହାକୁ ମିଶାଇ ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଗତ 9 ତାରିଖରେ ମଧ୍ୟ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଖବର ଆସୁଛି କଟକ ଏସ୍ସିବିରୁ। ଏସ୍ସିବିରେ ଆଜି ଆଉ ଜଣେ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ହୋଇଛି ଯେ ଖବର ଆସି ପହଞ୍ଚୁଛି। ପୂର୍ବରୁ ଆଉ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଆଉ ଜଣେ ରୋଗୀଙ୍କ ଖବର ଆସି ପହଞ୍ଚୁଛି। ମୃତକ ଜଣକ ଭଦ୍ରକ ବାସୁଦେବପୁର ହରିହର ମଲ୍ଲିକ। ଏ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଏସ୍ସିବିରୁ ସୂଚନା ମିଳୁଛି ଯେ ଡେଙ୍ଗୁରେ ଏ ବର୍ଷର ଦ୍ୱିତୀୟ ମୁଣ୍ଡ ଗଡ଼ିଛି ବା ଦ୍ୱିତୀୟ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଅପଡେଟ୍ କ'ଣ?
ଦେଖନ୍ତୁ ଅପୂର୍ବ, ଯଦି କହିବା ତାହେଲେ କଟକ ବଡ ମେଡିକାଲରେ ବର୍ତ୍ତମାନ ଡେଙ୍ଗୁ ସ୍ଥିତି ଧୀରେ ଧୀରେ ବର୍ତ୍ତମାନ ସଙ୍ଗୀନ ହବାରେ ଲାଗିଛି। ଗତ କିଛି ଦିନ ତଳେ, ଗତ 2 ଦିନ ତଳେ ଜଣଙ୍କର ମୃତ୍ୟୁ ହେଇଥିଲା, ବିହାର ଅଞ୍ଚଳ ଛାବ୍ରା ଜିଲ୍ଲାର ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ଆଜି ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି। ତାଙ୍କ ଘର ବାସୁଦେବପୁର ଭଦ୍ରକ ଅଞ୍ଚଳର। 8 ତାରିଖରେ ତାଙ୍କୁ ଆଣି ଡେଙ୍ଗୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ଗୁରୁତର ହେବାକୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ଯାହା ସୂଚନା ଆସି ପହଞ୍ଚି ସକାଳ 8ଟାରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ଯଦି ଡେଙ୍ଗୁ କଥା କହିବା ତାହେଲେ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ଭାବରେ କଟକ ବଡ ମେଡିକାଲ ପକ୍ଷରୁ ୱାର୍ଡ ଖୋଲା ହେଇଛି, ଡେଙ୍ଗୁ ୱାର୍ଡ ଖୋଲା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଡେଙ୍ଗୁ ପରୀକ୍ଷା ମାଗଣା କରାଯାଉଛି ଏବଂ ଯୋଉ ଯୋଉ ହସ୍ପିଟାଲରୁ ରେଫର ହେଇ ପେସେଣ୍ଟ ମାନେ କଟକ ବଡ ମେଡିକାଲକୁ ଆସୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ଡେଙ୍ଗୁ ମୃତ୍ୟୁ ଗତ 2 ଦିନ ତଳେ ଜଣଙ୍କର ହେଇଥିଲା ଏବଂ ଆଜି ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯୋଉ ଆଇସିୟୁ ରହିଛି, ସେଣ୍ଟ୍ରାଲ ଆଇସିୟୁ ରହିଛି, ସେଣ୍ଟ୍ରାଲ ଆଇସିୟୁରେ ସ୍ୱତନ୍ତ୍ର ଭାବରେ ଡେଙ୍ଗୁ ପେସେଣ୍ଟଙ୍କ ପାଇଁ 2ଟି ବେଡ୍ ରଖାଯାଇଛି ସଂରକ୍ଷିତ କରିକି ଏବଂ ଡେଙ୍ଗୁ ପେସେଣ୍ଟ 2 ଜଣ ସେଇ ୱାର୍ଡରେ ରହୁଛନ୍ତି। ଏବଂ ଆଜି ସେଣ୍ଟ୍ରାଲ ଆଇସିୟୁରେ ଯୋଉ ରହିଛନ୍ତି ବାସୁଦେବପୁର ଅଞ୍ଚଳର ଜଣଙ୍କର ମୃତ୍ୟୁ ହେଲା ପରେ ପୁଣି ଆଉ ଜଣଙ୍କୁ ସେଠିକି ସିଫ୍ଟ କରାଯାଇଛି। ଧୀରେ ଧୀରେ ଡେଙ୍ଗୁ ସ୍ଥିତି କଟକ ବଡ ମେଡିକାଲରେ ସଙ୍ଗୀନ ହବାରେ ଲାଗିଛି ଏବଂ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ତାକୁ ପରିସ୍ଥିତିକୁ ଦେଖିକି ମେଡିକାଲ ପକ୍ଷରୁ ପ୍ରସ୍ତୁତି କରାଯାଇଛି ଏବଂ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ନୋଡାଲ ଅଫିସର ରହିଛନ୍ତି ଶ୍ରୀପ୍ରସାଦ ମହାନ୍ତି, ସେ ନିଜେ ତଦାରଖ କରୁଛନ୍ତି ଡକ୍ଟର ଶ୍ରୀପ୍ରସାଦ ମହାନ୍ତି। ଏବଂ ଏହା ସତ୍ତ୍ୱେ ବି ଧୀରେ ଧୀରେ ଡେଙ୍ଗୁ ରୋଗ ବ୍ୟାପକ ହେବାରେ ଲାଗିଛି ଏବଂ କଟକରେ ଡେଙ୍ଗୁ ରୋଗୀଙ୍କର ଯୋଉ ରୋଗୀ ଆସୁଛନ୍ତି, ରୋଗୀଙ୍କର ଧୀରେ ଧୀରେ ଅବସ୍ଥା ମଧ୍ୟ ଗୁରୁତର ହେବାରେ ଲାଗିଛି ଏବଂ କିଛି ଡେଙ୍ଗୁ ରୋଗୀ ମଧ୍ୟ ସୁସ୍ଥ ହେଇକି ଘରକୁ ଫେରୁଛନ୍ତି। ଯଦି କହିବା ତାହେଲେ ଇଏ ଚଳିତ ବର୍ଷର ଦ୍ୱିତୀୟ ମୃତ୍ୟୁ। ପ୍ରଥମ ମୃତ୍ୟୁ ଯୋଉ ବିହାର ଅଞ୍ଚଳର ଜଣଙ୍କର ହେଇଥିଲା ଏବଂ ଆଜି ସକାଳେ ମଧ୍ୟ ଜଣଙ୍କର ମୃତ୍ୟୁ ହେଇଛି ବାସୁଦେବପୁର ଭଦ୍ରକ ଅଞ୍ଚଳର। ଧୀରେ ଧୀରେ ଓଡ଼ିଶାର ବିଭିନ୍ନ, ଯଦି ଆମେ କହିବା ବାଲେଶ୍ୱର ଏବଂ ଭଦ୍ରକ ଅଞ୍ଚଳର ବହୁ ଜିଲ୍ଲାର ବହୁ ପେସେଣ୍ଟ କଟକକୁ ଆସୁଛନ୍ତି ଏବଂ ଏଠି ମେଡିକାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଯିଏକି ସୂଚନା ଦେଉଥିଲେ ଯେ ଡେଙ୍ଗୁ ନେଲା ପୁଣି ଏକ ଜୀବନ। କଟକ ବଡ଼ ମେଡିକାଲରେ ଆଜି ଆଉ ଜଣେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ହରିହର ମଲ୍ଲିକ। ହରିହର ଗତ 8 ତାରିଖରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଏବଂ ପରେ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ପରଦିନ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ଏସ୍ସିବିର ଡେଙ୍ଗୁ ନୋଡାଲ ଅଫିସର ସୂଚନା ଦେଇଛନ୍ତି। ଗୋଟେ ପଟେ ଡେଙ୍ଗୁରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଥିବା ବେଳେ ଅନ୍ୟପଟେ ରାଜ୍ୟରେ କାୟା ବିସ୍ତାର କରୁଛି ସ୍ୱାଇନ୍ ଫ୍ଲୁ। ଗତକାଲି ଗୋଟିଏ ଦିନରେ 4 ଜଣଙ୍କ ଜୀବନ ନେଇଛି ଘାତକ ସ୍ୱାଇନ୍ ଫ୍ଲୁ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ଭୀମସାରେ ବରଗଡ଼ ବୁଡେଲ ଗାଁର ଜଣେ ଏବଂ ଏସ୍ସିବିରେ 2 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଏସ୍ସିବିରେ 2 ବର୍ଷର ବାଳକ ମଧ୍ୟ ସ୍ୱାଇନ୍ ଫ୍ଲୁରେ ପ୍ରାଣ ହରାଇଛନ୍ତି। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 96ରେ ପହଞ୍ଚିଛି।
ଭେଣ୍ଟିଲେଟର ଷ୍ଟ୍ରାଟେଜି ଯାହା ଯାହା ହେବା କଥା, ଯାହା ଯେହେତୁ ବିପି କମ୍ ଥିଲା, ବିପି ବଢ଼ିବା ପାଇଁ ମେଡ଼ିସିନ ଦେଇଥିଲୁ, ଆଇଭି ଫ୍ଲୁଇଡ଼ ଦେଲୁ, ଆଣ୍ଟିବାୟୋଟିକ୍ ଦେଲୁ। ବଟ୍ ଅନଫର୍ଚୁନେଟଲି କାଲି ରଫଲି ଆରାଉଣ୍ଡ 1:15ରେ ଡେଥ୍ ହେଇଗଲା।
ଯେହେତୁ ଭୁବନେଶ୍ୱର ମାର୍କେଟରେ ଭ୍ୟାକ୍ସିନ୍ ନାହିଁ, ତେଣୁ ଆମକୁ ବାହାରୁ ମଗାଇବାକୁ ପଡ଼ିଲା। ଭ୍ୟାକ୍ସିନ୍ ଏବେ ପହଞ୍ଚିଗଲାଣି। ଯେଉଁ staff, paramedic staff, staff nurse, attendants, ଡାକ୍ତର, ସେମାନଙ୍କୁ ଆଗ ଆମେ ଦେଇଦେବୁ। ତାପରେ ଗ୍ରାଜୁଆଲି ଆମେ will try to cover the whole population of the hospital.
ଲୋକମାନେ ସଚେତନ ହେବା ଦରକାର କି ସ୍ୱାଇନ୍ ଫ୍ଲୁ ରୋଗରୁ ଆମେ କେମିତି ନିଜକୁ ଦୂରରେ ରଖିପାରିବୁ ଏବଂ ଯେଉଁମାନଙ୍କୁ ଥଣ୍ଡା, ସର୍ଦ୍ଦି, ଜ୍ୱର ବା ତଣ୍ଟି ଦରଜ ହେଉଛି, ସେମାନେ ତୁରନ୍ତ ଡକ୍ଟରମାନଙ୍କ ସହିତ ପରାମର୍ଶ ମଧ୍ୟ କରିବା ଉଚିତ।
ବ୍ରହ୍ମପୁର ପରେ କଟକରେ ସିମ୍ ବକ୍ସ ଯୋଗେ ଅପରାଧର ପର୍ଦ୍ଦାଫାଶ। କଟକ ମର୍କତନଗର ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିଛି ଛତିଶଗଡ଼ ପୁଲିସ। ଏହି ଅପରାଧର ମାଷ୍ଟର ମାଇଣ୍ଡ ଧୀରାଜ ରାଓ ସମେତ 3 ଜଣ ଗିରଫ ହୋଇଛନ୍ତି। ଧୀରାଜ ରାଓର ଘର ବିହାରରେ ବୋଲି ସୂଚନା ମିଳିଛି। ସେହିପରି ଅନ୍ୟ 2 ଜଣ ହେଉଛନ୍ତି ସ୍ୱପ୍ନଜିତ ପ୍ରଧାନ ଏବଂ ଜନ୍ମେଜୟ ଦାସ। ଏମାନେ ଏକ ଘରୋଇ ନର୍ସିଂହୋମର କର୍ମଚାରୀ ବୋଲି ଜଣାପଡ଼ିଛି। ଗିରଫ 3 ଜଣଙ୍କଠାରୁ ମୋଟ 104ଟି ଏଟିଏମ୍ ଜବତ ହୋଇଛି। ଏହି ଗ୍ୟାଙ୍ଗ ପାକିସ୍ତାନ ଆତଙ୍କବାଦୀ ସଂଗଠନ କହି ଫୋନ୍ କରୁଥିଲେ ଏବଂ ସଂଗଠନର ସ୍ଥାନୀୟ ପ୍ରତିନିଧିଙ୍କୁ ଟଙ୍କା ଦେବାକୁ ଧମକ ଦେଉଥିଲେ। କଟକ ଡିସିପି ଅଖିଲେଶ୍ୱର ସିଂ ଏହି ସୂଚନା ଦେଇଛନ୍ତି।